ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଯୁବ ନେତା ତଥା ସମାଜସେବୀ ଯୁବ ସଂଗଠକ ସ୍ୱର୍ଗତ ସାକୁରା ବେହେରାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସ୍ଥାନୀୟ ଲକ୍ଷ୍ମଣ ଭବନ ପରିସରରେ ଭାରତୀୟ ପାର୍ଟିର ଛତ୍ରପୁର ଜୋନାଲ ସହ ସମ୍ପାଦକ ଡି ଆଦିନାରାୟଣ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଚନ୍ଦ୍ର ପାତ୍ର, ସହ ସମ୍ପାଦକ ନୀଳକଣ୍ଠ ଦାସ, ଛତ୍ରପୁର ଜୋନ୍ ସମ୍ପାଦକ ଏସ୍ କ୍ରିଷ୍ଣା ରେଡ୍ଡି, ଗଞ୍ଜାମ ଜୋନ୍ ସମ୍ପାଦକ ବୃନ୍ଦାବନ ପଲେଇ, ଚମାଖଣ୍ଡି ଜୋନ୍ ସମ୍ପାଦକ ସି.ଏଚ୍. ଜନାର୍ଦ୍ଦନ ରେଡ୍ଡି, ଅଖିଳ ଭାରତୀୟ ଛାତ୍ର ସଂଘର ଜିଲ୍ଲା ସମ୍ପାଦକ କାମଦେବ ନାହକ, ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସମ୍ପାଦକ ସଭାପତି ଜଲାଲ ଖାନ, ସୁବୋଧ ସୁମନ ସ୍ୱାଇଁଙ୍କ ସମେତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବହୁ ନେତା ଓ କର୍ମୀ ଏବଂ ସାକୁରା ବେହେରାଙ୍କୁ ଭଲ ପାଉଥିବା ବିଭିନ୍ନ ଦଳର ନେତା ଓ କର୍ମୀମାନେ ଯୋଗଦେଇ ସାକୁରା ବେହେରାଙ୍କ ଗୁଣଗାନ କରିବା ସହ ସେ ଜଣେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଯୁବ ସଂଗଠକ, ଉଦୀୟମାନ ନେତା ଥିଲେ ବୋଲି କହିଥିଲେ। ପ୍ରାରମ୍ଭରେ ସମସ୍ତେ ସାକୁରା ବେହେରାଙ୍କ ଫଟୋଚିତ୍ରରେ ପୁଷ୍ପମାଳ ଅର୍ପଣ କରିଥିଲେ। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ନେତୃବୃନ୍ଦ, କଂଗ୍ରେସ ପାର୍ଟିର ନେତୃବୃନ୍ଦ, ଆମର ପ୍ରେସ୍ ସାମ୍ବାଦିକ, ତାଙ୍କର ସମସ୍ତ ଶୁଭେଚ୍ଛୁ, ସମସ୍ତ ଯୁବବନ୍ଧୁ, ଛାତ୍ରବନ୍ଧୁ ଏବଂ ମୋର ସଭା, ସ୍ମୃତି ସଭା ଆରମ୍ଭ ପୂର୍ବରୁ ମୋ ଡାଇସରେ ପ୍ରାୟ ସମସ୍ତ ସାଥୀ ସିନିୟର ସାଥୀ ଅଛନ୍ତି। ସାଥୀଗଣ, ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି ସାଥୀ ସାକୁରା ବେହେରାଙ୍କ ଜୀବନୀ ଉପରେ। ମୁଁ ତା ଉପରେ ଅଧିକା କିଛି କହୁନି।